ପ୍ରେସ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବସ୍ତା ପ୍ରେସ କ୍ଲବର ବାର୍ଷିକ ଉତ୍ସବ ମଥାନୀ ମାଗୁଣୀଚରଣ ବାଳାଶ୍ରମ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ବାଞ୍ଛାନିଧି ଦେ ଏଥିରେ ପୌରୋହିତ୍ୟ କରି ଗଣମାଧ୍ୟମର ଭୂମିକା ଓ ସୁରକ୍ଷା ଦିଗରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳସଚିବ କୁକୁମିନା ଦାସ ଉତ୍ସବ ଉଦ୍ଘାଟନ କରି ଗଣମାଧ୍ୟମ ଦ୍ୱାରା ରାଷ୍ଟ୍ରର ବିକାଶ ସମ୍ଭବ ବୋଲି କହିଥିଲେ। ମୁଖ୍ୟ ବକ୍ତା ତଥା ବିଶିଷ୍ଟ କବି ପ୍ରଶାନ୍ତ କୁମାର ଦାସ ଯୋଗଦେଇ ସୁସ୍ଥ ସମାଜ ଗଠନ ଦିଗରେ ଗଣମାଧ୍ୟମ ସର୍ବଦା ତତ୍ପର ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବାଳାଶ୍ରମର ସୁପରିଟେଣ୍ଡେଣ୍ଟ ହରିହର ମହାପାତ୍ର ଓ ଚାଇଲ୍ଡ ଲାଇନ୍ ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ ମଞ୍ଚାସୀନ ହୋଇ ସତ୍ୟ ଓ ନିର୍ଭୀକ ଖବର ପରିବେଷଣ ଦିଗରେ ଆଲୋଚନା କରିଥିଲେ। ସମ୍ପାଦକ ବ୍ରଜମୋହନ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭ୍ୟ ଦୀନବନ୍ଧୁ ପ୍ରଧାନ ମଞ୍ଚ ଆହ୍ୱାନ ଓ ଉପସଭାପତି ମନୀଷ ରାଇମୁଙ୍ଗିଆ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭ୍ୟ ରବିନାରାୟଣ ଶତପଥୀ ବେଦପାଠ କରିଥିଲେ। ଉପଦେଷ୍ଟା ଉମାକାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସମ୍ବର୍ଦ୍ଧନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶୁଭଶ୍ରୀ ଏସ୍ଏସ୍ଜି, ଆର୍ଯ୍ୟ ସେବା ସଂଘ, ସ୍ପୋର୍ଟସ ଏନ୍ଜିଓ, ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ଓ ବାଳାଶ୍ରମର କୃତି ଛାତ୍ର ସଞ୍ଜୟ ଦାସଙ୍କୁ ପ୍ରଶସ୍ତିପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସଭ୍ୟ ରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉପଦେଷ୍ଟା ଶିରୀଷ ଚନ୍ଦ୍ର ମହାନ୍ତି ଓ ବିଜୟ କୁମାର ଭୂୟାଁ, ଅଜିତ କୁମାର ସାହୁ, ହରିଶଙ୍କର ପାଣି, ସୀତାକାନ୍ତ ଦାସ, ସର୍ବେଶ୍ୱର ବେହେରା, ଦିଲୀପ ସାହୁ, ଜଗତଗିରି, ମନୋରଞ୍ଜନ ପ୍ରଧାନ, ମାନସ ରଞ୍ଜନ ବେହେରା, ଶେଖ ଜାଗିରୁଦ୍ଦିନ, ଶେଖ ସାବିର, ଚାନ୍ସେଲର ରାଉତ ଓ ସଭ୍ୟା ମନୋରମା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ତୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।
ବସ୍ତା ରେଳ ଷ୍ଟେସନକୁ ରେଳ ବିଭାଗର ଅଣଦେଖା ପ୍ରତିବାଦରେ ବସ୍ତା ରେଳ ୟୁଜର୍ସ କମିଟି ପକ୍ଷରୁ ଏକ 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ବସ୍ତା ରେଳ ୟୁଜର୍ସ ୟୁନିୟନ ତରଫରୁ ଆସନ୍ତା 12 ତାରିଖରେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ୟୁନିୟନ ତରଫରୁ ରେଳ ବିଭାଗର ମହାପ୍ରବନ୍ଧକଙ୍କୁ ବସ୍ତା ରେଳ ଷ୍ଟେସନ ମ୍ୟାନେଜରଙ୍କ ଦ୍ୱାରା ଏକ ଲିଖିତ ପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ସତ୍ୟନାରାୟଣ କନ୍ନାନୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ସମୟରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏଲ୍ ଟିଭି।